Hello friends, welcome to Himanshu Education. ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ପିଲାମାନଙ୍କର ପରିମେୟ ସଂଖ୍ୟା ଚାପ୍ଟରଟି, ମାନେ ପଞ୍ଚମ ଅଧ୍ୟାୟଟି ଆମେ ଆଲୋଚନା କରିବା ଆଉ 5.1 ମାନେ 5.1 ଅନୁଶୀଳନୀ ଆଲୋଚନା କରିବା। ଚାଲ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ପରିମେୟ ସଂଖ୍ୟା କ'ଣ ବୁଝିବା, ତାପରେ ଆମେ ଅନୁଶୀଳନୀ ଆରମ୍ଭ କରିବା। ଦେଖ ପିଲାମାନେ, ପରିମେୟ ସଂଖ୍ୟା କ'ଣ ନା, ପରିମେୟ ସଂଖ୍ୟା ମୋଟାମୋଟି ଭାବେ କହିବାକୁ ଗଲେ ପିଲାମାନେ ନା ଭଗ୍ନ ସଂଖ୍ୟାକୁ ହିଁ ପରିମେୟ ସଂଖ୍ୟା ବୋଲି ଆମେ କହିପାରିବା। ତେବେ ପରିମେୟ ସଂଖ୍ୟା ଧର ଆମେ ଲେଖିବା ଏଠି ସପୋଜ ପି ବାଇ କ୍ୟୁ ହେଲା କି, ତାହେଲେ ପି ହେଲା ଲବ, କ୍ୟୁ ହେଲା ହର, ତାହେଲେ ପି ବାଇ କ୍ୟୁ। ତାହେଲେ ୟାକୁ ସଂଖ୍ୟା ଆକାରରେ ଯଦି ଆମେ ଲେଖନ୍ତି 2/5 -3/7 ହେଲା କି, 1/8 3/9, ଏଇଟା ସବୁ ଯାକ ପରିମେୟ ସଂଖ୍ୟା ପିଲାମାନେ, ବୁଝା ପଡ଼ିଲା? ତେବେ ପରିମେୟ ସଂଖ୍ୟାର ଦୁଇ ପ୍ରକାର ପରିମେୟ ସଂଖ୍ୟା ଅଛି, ଧନାତ୍ମକ ଗୋଟେ ଆଉ ଗୋଟେ ଋଣାତ୍ମକ ଗୋଟେ, ହେଲା କି? ଧନାତ୍ମକ ପରିମେୟ ସଂଖ୍ୟା ମାନେ କ'ଣ ନା, ଧନାତ୍ମକ ମାନେ ପ୍ଲସ୍, ହେଲା କି? ଧନାତ୍ମକ ପରିମେୟ ସଂଖ୍ୟା ଯେତିକି ପ୍ଲସ୍ ସଂଖ୍ୟା ମାନେ କ'ଣ, ଧର ଅଛି 3 ବିଭକ୍ତକ 5, 2 ବିଭକ୍ତକ 7। ଦେଖ ଦୁଇଟା ମାଇନସ୍ ଥିଲେ ବି ସେଟା ଧନାତ୍ମକ ହେବ। -7 ବିଭକ୍ତକ -9 ଧର ଅଛି, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ପ୍ଲସ୍ 7/9 ହେଲା, ଧନାତ୍ମକ ହେଇପାରିବ। ଋଣାତ୍ମକ ମାନେ କ'ଣ, ଯେତେ ପ୍ରକାର ମାଇନସ୍ ଅଛି, ହେଲା କି? ଋଣାତ୍ମକ ପରିମେୟ ସଂଖ୍ୟା କ'ଣ, ଯେତେ ପ୍ରକାର ତୁମର ଋଣାତ୍ମକ ମାନେ ମାଇନସ୍ ସଂଖ୍ୟା ଅଛି ସେଟାର ଋଣାତ୍ମକ ମାନେ ଧର -3 ବିଭକ୍ତକ 5, -2 ବିଭକ୍ତକ 7, -11 ବିଭକ୍ତକ 9। ବୁଝା ପଡ଼ୁଛି ପିଲାମାନେ? ଆଉ ଟିକେ ବୁଝିବା ପିଲାମାନେ, ପ୍ରାମାଣିକ ରୂପ କ'ଣ ୟା ଦେହରେ ଅଛି, ପ୍ରଶ୍ନ ଅଛି। ପ୍ରାମାଣିକ ରୂପ ମାନେ ଆମେ ଯେଉଁ ହର ଆଉ ଲବକୁ କାଟୁଥିଲେ, ତେବେ ସେଇଟା ହେଲା ପ୍ରାମାଣିକ ରୂପ ତାର। ସପୋଜ ଧର ଅଛି 12 ବିଭକ୍ତକ 10, ତାହେଲେ 12 ଆଉ 10 କାହା ଦେହର ଛିଡ଼ିବ ପିଲାମାନେ, ମାନେ କାହା ଦେହରେ କଟିବ ନା, 12 10 ଯଦି କେଉଁଟାରେ କାଟିବ ତୁମେ ଜାଣିପାରୁନାହ, 12 10ର ଗସାଗୁ ବାହାର କରିଦେବ। 12 10ର ଗସ କେତେ ହେବ, 2 କାଟିଲେ କେତେ, 212, 2 ପଞ୍ଚା 10 ନା, 6 5 କଟିବନି, ତାହେଲେ ଗସାଗୁ ହେଲା 2। ତାହେଲେ ଏଇଟା ଏଇ ଦୁଇଟା 2 କେ ପଣିକାରେ ଛିଡ଼ିବ, ତାହେଲେ 12ରେ 2 ହରିବ, 10ରେ ମଧ୍ୟ 2 ହରିବ, କାଟିବା ଯା ହରଣ ସେଇଆ। ତାହେଲେ 12 2 ହେଲେ 6, 10ର 2 ହେଲେ 5। ବୁଝା ପଡ଼ୁଛି ପିଲାମାନେ? ତାହେଲେ 12/10ର ପ୍ରାମାଣିକ ରୂପ କେତେ ହେବ, 6 ବିଭକ୍ତକ 5। ବୁଝା ପଡ଼ିଲା? ତେବେ ଏବେ ଅନୁଶୀଳନୀ ଆରମ୍ଭ କରିବା। ଅଭ୍ୟାସ କାର୍ଯ୍ୟ 5.1ରେ ଦେଇଛି 1 ନମ୍ବର, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଧନାତ୍ମକ ଋଣାତ୍ମକ। ଟିକେ ପୂର୍ବରୁ ମୁଁ ପିଲାମାନେ ବୁଝେଇଲି ଧନାତ୍ମକ କ'ଣ ଋଣାତ୍ମକ କ'ଣ। ଧନାତ୍ମକ ମାନେ ଯେତିକି ପ୍ଲସ୍ ସଂଖ୍ୟା, ଋଣାତ୍ମକ ମାନେ ମାଇନସ୍ ସଂଖ୍ୟା। ଯଦି ଦୁଇଟା ମାଇନସ୍ ବି ଅଛି ସେଟା ଧନାତ୍ମକ ହେଇପାରିବ। ଦେଖ ଏଇଟା ଆମେ ସହଜରେ ଚିହ୍ନି ପାରିବା। ଏଇଟା ଦେଖ ପ୍ଲସ୍ ଅଛି ନା, ଏଇଟା ଧନାତ୍ମକ ସଂଖ୍ୟା, 2/9 ଧନାତ୍ମକ ସଂଖ୍ୟା, 3 ବିଭକ୍ତ -5 ଏଟା ଋଣାତ୍ମକ ମାଇନସ୍ ଅଛି, 5 ବିଭକ୍ତ 12 ଏଟା ଧନାତ୍ମକ। ଦେଖ ଏଠି ଦୁଇଟା ମାଇନସ୍ ଅଛି ନା, ଇଏ ଧନାତ୍ମକ, ଏଠି ଦୁଇଟା ମାଇନସ୍ ଅଛି ଧନାତ୍ମକ। -13 ବିଭକ୍ତକ 9 ଋଣାତ୍ମକ, -15 ବିଭକ୍ତକ 28 ଋଣାତ୍ମକ, 5 ବିଭକ୍ତକ -6 ଏଟା ବି ଋଣାତ୍ମକ ସଂଖ୍ୟା। ବୁଝା ପଡ଼ିଲା? ଦେଖ ପିଲାମାନେ ମୁଁ ଲେଖିଦେଉଛି। ଦେଖ ପିଲାମାନେ ମୁଁ ଏଠି ଲେଖିଛି ଧନାତ୍ମକ ପରିମେୟ ସଂଖ୍ୟା କିଏ କିଏ ଆଉ ଋଣାତ୍ମକ ପରିମେୟ ସଂଖ୍ୟା କିଏ କିଏ, ହେଲା, ତୁମେ ନୋଟ୍ ଡାଉନ୍ କରିଦେବ। ତାପରେ ଆମେ 2 ନମ୍ବରକୁ ଯିବା। 2 ନମ୍ବର ପିଲାମାନେ କହିଛି ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକର ସେମାନଙ୍କର ପ୍ରାମାଣିକ ରୂପ ପ୍ରକାଶ କର। ତାହେଲେ ପ୍ରାମାଣିକ ରୂପ ସେଇଭଳିଆ ବୁଝେଇଥିଲା, ମାନେ କାହା ଦ୍ୱାରା ଛିଡ଼ିବ ବା କାହା ଦ୍ୱାରା କଟିବ ଆମେ ବାହାର କରିବା। ଚାଲ ଖାତାରେ କରିବା। ଦେଖ ଫାଷ୍ଟ କହିଥିଲା -22 ବିଭକ୍ତକ 55, ତାହେଲେ 22 55 କାହା ଦ୍ୱାରା ବିଭକ୍ତକ ହେବ ପିଲାମାନେ ନା 11 ଦ୍ୱାରା। ଯଦି ଯାହାକୁ ନ ଆସିବ ପିଲାମାନେ ତୁମେ ଗସାକୁ ଏଇଠି ବାହାର କରିଦେବ। ତାହେଲେ 22 ଆଉ 55କୁ ଯଦି ଆମେ କାଟନ୍ତି 11 କଟିବ, 11 ଦୁନେ 22, 11 ପଞ୍ଚା 55। ତାହେଲେ ଗସାଗୁ ହେଲା ପିଲାମାନେ ତୁମର କେତେ ନା 11 ନା ନାହିଁ, ଏଇଟା 11 ଦ୍ୱାରା କଟିବ। ତାହେଲେ -22ରେ 11କୁ ଛେକେ ହରିବ, ପୁଣି 55ରେ 11କୁ ଛେକେ ହରିବ। ତାହେଲେ -22ରେ 11 ହରିଲେ କେତେ ହେଲା -2, ଆଉ 55 ଗଲେ 5। ତାହେଲେ ୟାର ପ୍ରାମାଣିକ ରୂପ ହେଲା -2 ବିଭକ୍ତ 5। ତାପରେ ଆମେ ଖ ନମ୍ବର କରିବା ପିଲାମାନେ। ଖ ନମ୍ବରଟା ଦେଇଥିଲା କି 16 ବିଭକ୍ତକ -26, ସେଠି ମୁଁ କରିଦେଇଛି ପିଲାମାନେ। ଏଟା 16 ଆଉ 24ର ଗସ କେତେ ହେବ 8, ତୁମେ କରିକି ଦେଖିବ। 16ରୁ 8 ଆମେ ଯଦି ହରନ୍ତି 2, -24ରେ 8 ହରିଲେ -3। ସେଟା ଗ ନମ୍ବର ପିଲାମାନେ 77 ଆଉ 132, ଏଟା କାହାର ଗସ ବାହାରିବ ନା 11 ଦ୍ୱାରା ବିଭକ୍ତ ହେବ। 11 ସେଥିପାଇଁ ମୁଁ ହରିଛି, 77 11 ହେଲେ 7, 132ରେ 11 ହେଲେ 12, ମାନେ 7 ବିଭକ୍ତକ 12 ହେଲା ଏହାର ପ୍ରାମାଣିକ ରୂପ। ସେଭଳିଆ 64 ବିଭକ୍ତକ 24ରେ ଯଦି ଆମେ ଗସାଗୁ ବାହାର କରନ୍ତି ତାର 8 ହେବ ଗସାଗୁ। ପିଲାମାନେ ଏଇଭଳିଆ କରିକି ତୁମେ ଦେଖିବ ଗସାଗୁ। ତେବେ 64ରେ 8 ହେଲେ କେତେ ହେଲା 8, 24ରେ 8 ହରିଲେ 3। ତାହେଲେ ୟାର ପ୍ରାମାଣିକ ରୂପ ହେଲା 8 ବିଭକ୍ତକ 3। ଏଟା ତାପରେ 1 ନମ୍ବରଟା ପିଲାମାନେ କହିଛି ମାଇନସ୍ 27 ବିଭକ୍ତକ ମାଇନସ୍ 15। ଆଗେ କ'ଣ କରିବ ପିଲାମାନେ? ତୁମେ ମାଇନସ୍ ମାଇନସ୍ କାଟିଦେବ, ମାନେ ପ୍ଲସ୍ ହେଇଯିବ ଆନ୍ସର୍ଟା। ତେବେ 27 15 ଗସାଗୁ କେତେ ହେବ? 3, କାରଣ 3 ଦ୍ୱାରା ଦୁଇଟା ଛିଡ଼ିବେ। 27ରେ ଆମେ 3 ହରିଲେ, 15ରେ ମଧ୍ୟ 3 ହରିଲେ, 9 ବିଭକ୍ତକ 5 ହେଲା। ତାପରେ ଆମେ 3 ନମ୍ବର ପିଲାମାନେ କରିବା। ଦେଖ ପିଲାମାନେ, ଆମେ ଏବେ 3 ନମ୍ବର କରିବା। 3 ନମ୍ବର କହିଛି ମାଇନସ୍ 55 ବାଇ ମାଇନସ୍ 27କୁ ପ୍ରାମାଣିକ ରୂପରେ ପ୍ରକାଶ କର। ହେଲା, କରିବା ଚାଲ ଦେଖିବା। ଦେଖ, ମାଇନସ୍ 55 ବିଭକ୍ତକ ମାଇନସ୍ 27, ଦୁଇଟା ମାଇନସ୍ ଯେହେତୁ ଅଛି ମାଇନସ୍ ମାଇନସ୍ କଟିଯିବ, ଆଉ ରହିଲା 55 ବିଭକ୍ତକ 27। ତାହେଲେ ଏକୁ ଆମେ ପ୍ରାମାଣିକ ରୂପରେ ପ୍ରକାଶ କଲେ ଏହାର ଗସାଗୁ ବାହାର କରିବା। ତାହେଲେ ଗସାଗୁ 55 27ର ବାହାରି ପିଲାମାନେ 1, ଯାହାର ଗସାଗୁ ନାହିଁ ତାକୁ 1 ତାର ହେଲା ଗସାଗୁ। ତାହେଲେ ଏଇଠି ଆମେ 1 ହରିଦେଲେ ସେଇ କ'ଣ ହେବ ନା 55 ବିଭକ୍ତକ 27 ହେବ ତାର ପ୍ରାମାଣିକ ରୂପ। ତାପରେ 4 ନମ୍ବର କରିବା ପିଲାମାନେ। 4 ନମ୍ବର କହିଛି ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ଭିନ୍ନ ଭିନ୍ନ ସଂଖ୍ୟା ରେଖାରେ ରୂପରେ ଦେଖା। ହେଲା, ଏଟାକୁ ସଂଖ୍ୟା ରେଖାରେ ଆମେ ଦେଖିବା। ସଂଖ୍ୟା ରେଖା ଦେଖ, ଭଗ୍ନାଂଶଟି ଯଦି ପ୍ରକୃତ ଭଗ୍ନାଂଶ ଥାଏ ତେବେ 0ରୁ 1 ଭିତରେ, ଆଉ ଯଦି ମାଇନସ୍ ଭଗ୍ନାଂଶଟି ଥାଏ, ମାଇନସ୍ ପ୍ରକୃତ ଭଗ୍ନାଂଶଟି 0ରୁ -1 ଭିତରେ ସଂଖ୍ୟାଟାକୁ ରଖିବ। ଧର କିପରି ନା ଧର 2 ବିଭକ୍ତକ 5, ତାହେଲେ ଏହାର କ'ଣ ଲବଟା ସାନ ସାନ ହରଟା ବଡ଼ ନା, ତାହେଲେ ଏଟା ଏକ ପ୍ରକୃତ ଭଗ୍ନାଂଶ। ତାହେଲେ ଏଟା କାହା କାହା ଭିତରେ ରହିବ? 0ରୁ 1 ମଧ୍ୟରେ, ମାନେ 0ରୁ 1 ମଧ୍ୟରେ ଏଇଟା ରହିବ କ'ଣ ତୁମର 2 ବିଭକ୍ତକ 5ଟା ରହିବ। କେମିତି ରହିବ ଆମେ ସଂଖ୍ୟା ରେଖା କଲେ ଜାଣିପାରିବା। ହେଲା, ଚାଲ 4 ନମ୍ବର ଷ୍ଟାର୍ଟ କରିବା। ଦେଖ, 2 ବିଭକ୍ତକ 3 ଏଠି ଦେଇଛି ନା, 2 ବିଭକ୍ତ 3କୁ ଆମେ ସଂଖ୍ୟା ରେଖା ରଖିଲେ ମୁଁ କ'ଣ କହିଥିଲି 0ରୁ 1 ମଧ୍ୟରେ ରହିବ ଯଦି ପ୍ରକୃତ ଭଗ୍ନାଂଶ, ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ, କାହିଁକିନା ଏହାର ଲବଟା ସାନ ହରଟା ବଡ଼, ଯାହାର ଲବ ସାନ ହର ବଡ଼ ସେ ପ୍ରକୃତ ଭଗ୍ନାଂଶ ହୁଏ। ତେବେ 0ରୁ 1 ଭିତରେ ରଖିବା। ଏଇଟା ଗୋଟେ ସଂଖ୍ୟା ରେଖା, ଏଇଟା 0 +1 +2 +3, ଲେଫ୍ଟ ସାଇଡ଼୍ରେ -1 -2, 0ରୁ 1 ଭିତରେ ଏ ସଂଖ୍ୟାଟା ରହିବ। 0ରୁ 1 କେଉଁଠି ରହିବ? ଯେତିକି ତୁମେ ହରର ଥିବ ସେତିକି ତାକୁ ଭାଗ କରିବ, ମାନେ 3 ଭାଗ କରିବ। 3 ଭାଗ ମାନେ 1 2 3ଟା, ଏଇଟାକୁ 3, ମାନେ ଦେଖ 3 ଭାଗ ହେଇଗଲା ନା, 1 2 3, କେତେ ଭାଗ ନେବ ନା 2 ଭାଗ ନେବ। ତାହେଲେ ଏଇଟା ହେଲା 2 ବିଭକ୍ତକ 3। ବୁଝା ପଡ଼ିଲା? ତାପରେ ଆମେ ଯିବା ଖ ନମ୍ବର। ଖ ନମ୍ବରରେ ମଧ୍ୟ ଗୋଟେ ପ୍ରକୃତ ଭଗ୍ନାଂଶ ପିଲାମାନେ, ଲବରେ -4 ଅଛି, ତଳେ ହରରେ 5 ଅଛି। ତାହେଲେ ଏଇଟା 0ରୁ, ଯେହେତୁ ମାଇନସ୍ ସଂଖ୍ୟା 0ରୁ -1 ଭିତରେ ରହିବ। କେତେ ଭାଗ କରିବ ତାହେଲେ ତଳେ ଯେତିକି ଥିବ ମାନେ 5 ଭାଗ, 1 2 3 4, ଇଏ ହେଲା 5। ତାହେଲେ କେତେ ଭାଗ ନେବ ନା 4 ଭାଗ ନେବ, 1 2 3 4। ତାହେଲେ ଏଇଠି ହେଲା -4 ବିଭକ୍ତକ 5। ବୁଝା ପଡ଼ୁଛି ପିଲାମାନେ? ତାପରେ ଆମର ଗ ନମ୍ବର କରିବା। ତେବେ -8 ବିଭକ୍ତକ 3 ତାପରେ ନମ୍ବର ଦେଇଛି, ଏଇଟା ଅପ୍ରକୃତ ଭଗ୍ନାଂଶ, ତାକୁ ପ୍ରକୃତ କରିବା କେମିତି ନା ହରଣ କରିଦେଇକି 8ରେ 3 ହରିଦେବ, 3 ଦୁନେ 6, ବଳିଲା କେତେ ନା 2। ତାହେଲେ ଏଇଟା ହେଲା -2.2 ବିଭକ୍ତକ 3 ହେଲା କି? ତାହେଲେ ଏଇଟା -2 ମାନେ -2 ଆଉ 3 ଭିତରେ, ମାନେ -2 ଆଉ ତାର ପରବର୍ତ୍ତୀ ସଂଖ୍ୟା ଭିତରେ ରହିବ। କେତେ ଭାଗ କରିବ ନା 3 ଭାଗ କରିବ, ଯେତିକି ତଳେ ଥିବ ହରରେ 3 ଭାଗ କଲେ 1 2, ଏଇଟା ଗଲା 3, କେତେ ଭାଗ ନେବ ନା 2 ଭାଗ ନେବ, ହେଲା କି? ତାହେଲେ 2 ଭାଗ ମାନେ 1 2, ମାନେ ଏଇଟା ହେଲା ତୁମର -8 ବିଭକ୍ତକ 3। ବୁଝା ପଡ଼ୁଛି? ଯେତିକି ପୂର୍ଣ୍ଣ ସଂଖ୍ୟା ଥିବ ସେଇ ସଂଖ୍ୟା ତାର ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ସେ ସଂଖ୍ୟାଟା ରଖିବ। ତାପରେ ଲାଷ୍ଟ ନମ୍ବର ଘ ନମ୍ବର ପିଲାମାନେ କରିବା। ତାପରେ ଦେଇଛି ପିଲାମାନେ 5 ବିଭକ୍ତକ 2। ତାହେଲେ 5 ବିଭକ୍ତକ 2କି ଆମେ ଯଦି ଭଗ୍ନାଂଶରେ ପରିଣତ କରିବା, ଏଇଟା ଅପ୍ରକୃତ ଭଗ୍ନାଂଶ, ତେଣୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ କେତେ ହେବ ନା 5ରେ ଆମେ 2 ହରିଦେବା, ତାହେଲେ କେତେ ହେଲା 2 ଦୁନେ 4, ବଳିଲା 1, ତାହେଲେ କେତେ ହେଲା 2.1 ବିଭକ୍ତକ 2 ନା ନାହିଁ? 2.1 ବିଭକ୍ତ 2କୁ ଆମେ କାହା କାହା ମଧ୍ୟରେ ରଖିପାରିବା ନା ଯେହେତୁ ପୂର୍ଣ୍ଣ ସଂଖ୍ୟା 2, 2 ଆଉ 3 ଭିତରେ ରଖିବ, ତାହେଲେ 2 ଆଉ 3କୁ କେତେ ଭାଗ କରିବ ନା ଯେତିକି ହରରେ ଥିବ 2 ଭାଗ ଅଛି, ତାହେଲେ ଗୋଟେ ଗାର ପକେଇଲେ ଦେଖ ତୁମେ 2 ଭାଗ କରିଦେଇପାରିବ। 2 ଭାଗ କେତେ ଭାଗ ନେବ ନା 1 ଭାଗ ନେବ। ତାହେଲେ ହେଲା ଏଇଠି ହେଇଗଲା ତୁମର 5 ବିଭକ୍ତକ 2। ଆଶା କରେ ପିଲାମାନେ ତୁମେ ସମ୍ପୂର୍ଣ୍ଣ ଅଭ୍ୟାସଟିକୁ ଭଲ ଭାବରେ ବୁଝିପାରିଥିବ। ତୁମ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରିବ ଆଉ ଭିଡ଼ିଓଟିକୁ ଲାଇକ୍ କରିବ। ଯଦି ତୁମେ ନୂଆ ଚ୍ୟାନେଲରେ ଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।